କ୍ରାନ୍ତି ଓଡ଼ିଶାର ବିଶେଷ କାର୍ଯ୍ୟକ୍ରମ ଭିନ୍ନ ଦୃଷ୍ଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଏକ ଚର୍ଚ୍ଚିତ ଅଧ୍ୟାୟ 2020ରେ ଲେଖା ହେଇଥିଲା। ଆମେ ସମସ୍ତେ ଗଣମାଧ୍ୟମରେ ପ୍ରକାଶିତ ରେଗୁଲାର ଡେଲିକୁ ଡେଲି ଖବର ପଢ଼ୁଥିଲୁ। ସେଇଟା ହେଉଛି ନୟାଗଡ଼ର ପରୀ, ଗୋଟେ ଛୋଟ ଝିଅର ମୃତ୍ୟୁ ଘଟଣା। ତାପରେ ମଧ୍ୟ ଆମେ ସମସ୍ତେ ଦେଖିଲୁ, ବହୁତ କମ୍ ସମୟ ଭିତରେ ଗୋଟେ SIT ଗଠନ କରାଯାଇ ଯିଏ ଦୋଷୀ ଅଛି ସେ ମୃତ୍ୟୁର କାହାଣୀକୁ ଖୋଲା କରାଗଲା ଏବଂ ସେ କାହାଣୀକୁ ଗଣମାଧ୍ୟମ ସାମ୍ନାରେ ପୁରା ବିବରଣୀ ସହିତ ଗୋଟେ ସ୍କ୍ରିପ୍ଟଟା ପଢ଼ାଗଲା। କ୍ରାନ୍ତି ଓଡ଼ିଶା ପାଇଁ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଲୁ, ବହୁତ ଜଣ କହିଲେ ପରୀ ହତ୍ୟାକାଣ୍ଡ ଉପରେ ଆପଣ ନିଜର ଉପସ୍ଥାପନା ରଖନ୍ତୁ। ସେଥିପାଇଁ ଆଜି ନବବର୍ଷ 2021ରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଏହି ପରୀ ହତ୍ୟାକାଣ୍ଡ ଉପରେ ଆମର ଦୃଷ୍ଟିଟା ଆପଣମାନଙ୍କ ସମ୍ମୁଖରେ ରଖିବୁ। 14 ଜୁଲାଇ ଏକ 5 ବର୍ଷର ଝିଅ, ଯାହାର ନାଁ ହେଉଛି ପରୀ, ନିଖୋଜ ହୋଇଗଲା। ନୟାଗଡ଼ ମାତ୍ର ରାଜ୍ୟ ରାଜଧାନୀରୁ ବହୁତ କମ୍ ଦୂରତାର ବାଟ। ଆମେ କୌଣସି ପ୍ରକାର କଥା କହୁନୁ କେଉଁ ନକ୍ସଲ ଅଞ୍ଚଳର କି କେଉଁ ଯେଉଁଠି ଗମନାଗମନ ନାହିଁ ସେ ଅଞ୍ଚଳର କଥା ଆମେ କହୁନୁ। ମାତ୍ର ରାଜ୍ୟ ରାଜଧାନୀରୁ ବହୁତ କମ୍ ଦୂରରେ ଥିବା ଏକ ଅଞ୍ଚଳ ନୟାଗଡ଼, ସେଇଠି 14 ଜୁଲାଇ, ଆଜିଠୁ 6-7 ମାସ ପୂର୍ବରୁ ଏକ 5 ବର୍ଷର କନ୍ୟାଟି ନିଖୋଜ ହୋଇଗଲା। ପରିବାର ଲୋକ ଚିନ୍ତାମଗ୍ନ ହୋଇ ଥାନାର ଦ୍ୱାରସ୍ଥ ହେଲେ। ଯେତେବେଳେ ଥାନାରେ ଅଭିଯୋଗ ଲେଖିଲେ, ଥାନାବାଲା ମଧ୍ୟ ତାଙ୍କ ଅଭିଯୋଗକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ ଆଗଭରଟା ଦେଖେଇଲେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଏ ଘଟଣାଟାକୁ ପ୍ରକାଶ ପାଇଲା ଜୋରରେ, ସମସ୍ତେ ଏ ଘଟଣା ବିଷୟରେ ଯେତେବେଳେ ଡିମଡିମା ପିଟିବା ଆରମ୍ଭ କଲେ, ସେତେବେଳେ ପ୍ରଶାସନ, ପୋଲିସ ପ୍ରଶାସନ ଟିକେ ତତ୍ପରତା ଦେଖେଇ ଏବଂ ଖୋଜାଖୋଜି ଆରମ୍ଭ କଲା। ପରବର୍ତ୍ତୀ ସମୟରେ ନୟାଗଡ଼ରେ ସେଇ ସ୍ଥାନୀୟ ଅଞ୍ଚଳରେ ଏକ ପୋଖରୀରେ ସେ ଶିଶୁ କନ୍ୟାଟିର ଶବଟି ଉଦ୍ଧାର କରାଗଲା। ଏହାପରେ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ନୟାଗଡ଼ ପୋଲିସ ପ୍ରଶାସନ ଶୋଇପଡ଼ିଲା। ଆମେ ଆଗକୁ ଜଣାପଡ଼ିଲା, ଇଏ ଘଟଣାଟା ସେତେବେଳେ ପ୍ରକାଶିତ ହେଇନଥିଲା ଜୋରରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ବାଲା, ଯେତେବେଳେ ଆହୁରି ଜନସାଧାରଣମାନେ, ଯେତେବେଳେ ଅନ୍ୟ ରାଜନୈତିକ ନେତୃମଣ୍ଡଳୀ ଏ କଥାଟାକୁ ଯେତେବେଳେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲେ ଏବଂ ଯେତେବେଳେ ପରିବାର, ପରୀର ପରିବାରର ମା ଆଉ ବାପା ରାଜ୍ୟ ରାଜଧାନୀରେ ପହଞ୍ଚି ନିଜେ ଆତ୍ମଦାହ କରିବା ପାଇଁ ଉଦ୍ୟମ କଲେ, ସେହି ସମୟରେ ଆମର ଯେଉଁ ରାଜ୍ୟ ପ୍ରଶାସନ, ସରକାର ଏବଂ ନୟାଗଡ଼ ପ୍ରଶାସନର ପ୍ରକୃତରେ ନିଦ ଭାଙ୍ଗିଲା। ଏଇଠି ପ୍ରଶ୍ନ ଉଠୁଛି, ସର୍ବପ୍ରଥମ କଥା, ଗୋଟେ 5 ବର୍ଷର ଶିଶୁକନ୍ୟା ନିଖୋଜ ହେଲା, ତା ମୃତଦେହ ଉଦ୍ଧାର ହେଲା। ଜୁଲାଇ ମାସରୁ ନଭେମ୍ବର ମାସ, 4-5 ମାସ ମଧ୍ୟରେ ପ୍ରଶାସନ, ପୋଲିସ ପ୍ରଶାସନ କ'ଣ କରୁଥିଲା? ଏବଂ ଯେଉଁ 5 ବର୍ଷର ଶିଶୁ କନ୍ୟାଟି ମୃତ୍ୟୁବରଣ କରିଛି, ସେ ଶିଶୁ କନ୍ୟାର ଆତ୍ମା ନ୍ୟାୟ ପାଇଁ ଚିତ୍କାର କରୁଛି ବୋଲି ଏଇଟା ଆମେ ଅନୁଭବ କରୁଛୁ। କିନ୍ତୁ ଯେତେବେଳେ ତାଙ୍କର ବାପା ମା ଆତ୍ମହତ୍ୟା ଉଦ୍ୟମ କଲେ, ସେଇ ସମୟ ପରେ ଯେତେବେଳେ ପ୍ରଶାସନ ଜାଗିଲା, ରାଜ୍ୟ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲେ, ସେ ସମୟରେ ଏକ SIT inquiry କରାଯିବ ବୋଲି ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ବହୁତ ଅଭିଯୋଗକାରୀ। ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲା, ତାକୁ ଗୋଟେ ସ୍ୱତନ୍ତ୍ର ଆର ଇନକ୍ୱାରି କରାଯାଉ। ସେତେବେଳେ ରାଜ୍ୟ ସରକାର ଏକ SIT inquiry ଆରମ୍ଭ କଲେ। ଏଇ SIT ଇନକ୍ୱାରିର ନେତୃତ୍ୱ ନେଲେ ଓଡ଼ିଶା କ୍ୟାଡରର IPS Arun Bothra. ଆମେ ବିଗତ ଦିନ ଗୁଡ଼ାରେ ଦେଖିଛୁ, ଆପଣଙ୍କର ପାଟନାଗଡ଼ ପାର୍ସଲ ବୋମା ହଉ, କେନ୍ଦ୍ରାପଡ଼ାର ସାରଥୀ ବାବାଙ୍କର କଥା ହଉ, ଭୁବନେଶ୍ୱର ସ୍ଥିତ ସୁର ବାବାଙ୍କର ମଧ୍ୟ କେସ୍ ହଉ, ଏ ସବୁ କେସ୍କୁ ନିଜର ବୁଦ୍ଧିମତା ସହିତ ଆକୁ ଇନଭେଷ୍ଟିଗେସନ କରିଛନ୍ତି ଏହି ଆଇପିଏସ୍ ଅଫିସର। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଏଇଭଳି ଲାଗିଲା, ସେ ଆଇପିଏସ୍ ଅଫିସର ହେଲେ ମଧ୍ୟ ସେ ଯେତେ ଯାହା ହେଲେ ସେ ସରକାର ଅଧୀନସ୍ଥ ଏକ କର୍ମଚାରୀ। ରାଜ୍ୟ ସରକାର ହେଉଛନ୍ତି ସେ କର୍ମଚାରୀର ମାଲିକ। କିନ୍ତୁ ଯେତେବେଳେ ତାଙ୍କୁ ଏଇଭଳି ଚାର୍ଜ ଦିଆଗଲା, ସମସ୍ତଙ୍କ ଭିତରେ ଗୋଟେ ଆଶା ବାନ୍ଧି ଯାଇଥିଲା, ନାହିଁ, ଅରୁଣ ବୋଥ୍ରା ବାବୁ ବହୁତ ଭଲ ଇନଭେଷ୍ଟିଗେସନ କରନ୍ତି, ବହୁତ ବହୁତ ଭଲ ପୋଲିସ ଅଫିସର, ଆଉ ନିଶ୍ଚିତ ଭାବରେ ଲାଗୁଛି ସେ କଥାଟାକୁ ପ୍ରକଟ କରିବେ ଏବଂ ପରୀର ମୃତ୍ୟୁ ପଛରେ ଯାହାର ହାତ ଅଛି ସେ ଘଟଣାକୁ ସାମ୍ନାରେ ଆଣିକି ଦୋଷୀକୁ ଦଣ୍ଡ ଦେବେ ଏବଂ ସେ 5 ବର୍ଷର ଶିଶୁ କନ୍ୟା, ଯାହାର ଆତ୍ମା ନ୍ୟାୟ ପାଇଁ ପର୍ଯ୍ୟନ୍ତ ପୀଡ଼ିତ ହେଇକି ଅଛି, ସେ ମଧ୍ୟ ତା ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ଆଜି ଏକ ବହୁତ ବଡ଼ ବିବାଦର ଭିତରେ ଛନ୍ଦି ହୋଇଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଏହାର କାରଣ କ'ଣ? ଏହାର କାରଣ ଆମକୁ ଯାହା ଲାଗିଲା, ଅରୁଣ ବୋଥ୍ରା ଯେବେଠୁ ଏ କେସ୍ର ଚାର୍ଜ ନେଲେ ପରଠୁ, ତା ପରଠୁ ମଧ୍ୟ ସେ ଯାହା ଯାହା କଥା ଆରମ୍ଭ କଲେ କହିବା, ଲାଗିଲା ଯେମିତି ଗୋଟେ ଷ୍ଟିରିଓ ଟାଇପ୍ ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି, ପଛରେ ଜଣେ କିଏ ଡାଇରେକ୍ଟର ଅଛି, ଆଉ ଜଣେ କିଏ ପ୍ରଡ୍ୟୁସର ଅଛି, ଇଏ ମାତ୍ର ଏକ ଆକ୍ଟର। କାରଣ ସେ ଯେତେବେଳେ ଦାୟିତ୍ୱ ନେଲେ ଇନକ୍ୱାରିର, ସେତେବେଳେ କହିଲେ 15 ଦିନ ଭିତରେ ମୁଁ ନିଶ୍ଚିନ୍ତ ଦୋଷୀକୁ ଧରିବି ଏବଂ ଦଣ୍ଡ ଦେବି। ପୁରା ସତ କଥା, 15 ଦିନ ମଧ୍ୟରେ ସେ ତାଙ୍କର ଦୋଷୀକୁ ଧରିଲେ। ତାଙ୍କର ଦୋଷୀ, ମୁଁ ଏ କଥା ଏପର୍ଯ୍ୟନ୍ତ ଏହା କହୁଛି କି ସେ ତାଙ୍କ ଆଖିରୁ ଯୋଉଟା ଦୋଷୀ ସେ ତାକୁ ଧରିଛନ୍ତି। ଆମେ ଏପର୍ଯ୍ୟନ୍ତ ଏଇଟା କଥା ପ୍ରମାଣିତ ହେଇନି କି ସତରେ ପ୍ରକୃତରେ ସେ ଦୋଷୀକୁ ଧରିଛନ୍ତି କି ନାହିଁ। ତାଙ୍କ ଦୃଷ୍ଟିରେ ଯିଏ ଦୋଷୀ ସେ ତାଙ୍କୁ ଧରିଲେ ମଧ୍ୟ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ସତେ ଆମେ ଜେମ୍ସ ବଣ୍ଡର କାହାଣୀ ଶୁଣୁଥିଲୁ, ଯେମିତି ଜେମ୍ସ ବଣ୍ଡ ଯେଉଁ ଦାୟିତ୍ୱ ନିଏ, ତାକୁ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କରେ, ସତରେ ସେମିତି ଅରୁଣ ବୋଥ୍ରା ଯାହା କହିଲେ ସେତିକି ଦିନ ଭିତରେ କରିଦେଲେ। ଆହୁରି ଆଶ୍ଚର୍ଯ୍ୟର କଥା ଲାଗିଲା, କଟକ ପୋଲିସ ମୁଖ୍ୟାଳୟଠାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିସରରେ ଏକ ପ୍ରେସ୍ ମିଟ୍ ଦେଲେ। କୌଣସି ପ୍ରକାରର ସମ୍ବିଧାନରେ ସେ ପ୍ରାବଧାନ ନାହିଁ, ଗୋଟେ ସରକାରୀ ଅଫିସର ଇନଭେଷ୍ଟିଗେସନ ଯିଏ କରୁଛି ସେ ଗଣମାଧ୍ୟମ ସମ୍ମୁଖରେ ଆସିକି କେସ୍ର ପୁରା ଡିଟେଲ୍ସ ଥୋଇବ, ପୁରା ବିବରଣୀ ଦବ। କୌଣସି ପ୍ରକାର ସମ୍ବିଧାନରେ କଥା ଲେଖାଯାଇନି। କୋର୍ଟ ଦ୍ୱାରା ମନିଟର ହେଉଛି, ରାଜ୍ୟ ସରକାର ସେ କେସ୍କୁ ଦେଖୁଛି, ସେ ତାଙ୍କର ଉପର୍ଯ୍ୟସ୍ତ ଅଧିକାରୀ କି ହାଇକୋର୍ଟକୁ ସେ ତାଙ୍କର ଚାର୍ଜସିଟ୍ ଦେବେ। କିନ୍ତୁ ଏହା ପୂର୍ବରୁ ତତ୍ପର ହୋଇ ଆଇପିଏସ୍ ଅରୁଣ ବୋଥ୍ରା ମହୋଦୟ ପ୍ରେସରେ, ଗଣମାଧ୍ୟମରେ ବିରାଟ ବଡ଼ ପ୍ରେସ୍ କନଫରେନ୍ସର ଆୟୋଜନ କରିଥିଲେ। ସେଥିରେ ନିଜର ଯେଉଁ ସ୍କ୍ରିପ୍ଟ ଅଛି ସମସ୍ତଙ୍କ ପାଖରେ ଉପସ୍ଥାପନ କଲେ। ଆହୁରି ଆଶ୍ଚର୍ଯ୍ୟର କଥା, ସେଇଦିନ ସକାଳେ କହିଛନ୍ତି କି ଯୋଉଠୁ ମୃତ୍ୟୁଦେହ ଉଦ୍ଧାର ହେଇଛି ସେ ଗାଁ ପୋଖରୀରୁ, ସେ ଗାଁ ପୋଖରୀକୁ ଶୁଖାଯିବ ଏବଂ ସେ ଝିଅର ଲେଗିନ୍ସ ଆମେ ଉଦ୍ଧାର କରିବା ପାଇଁ ସର୍ଚ୍ଚ କରୁଛୁ। ଏବଂ ଚମତ୍କାର ଦୃଷ୍ଟିରୁ ସେଇଦିନ ରାତିରେ ପୋଖରୀରୁ ଲେଗିନ୍ସ ମଧ୍ୟ ଉଦ୍ଧାର ହେଇଗଲା। ତ ଏଇଭଳି ଘଟଣାକୁ ଦେଖିଲେ ଏମିତି ଲାଗିଲା ଯେମିତି ସବୁ କଥା ସେ ଆଗରୁ ଯେବେ ଇନଭେଷ୍ଟିଗେସନ ଚାର୍ଜ ନେଲେ ତା ପୂର୍ବରୁ ସବୁ କଥା ସେ ଜାଣିଛନ୍ତି, କୋଉ ଦିନ କ'ଣ କରିବା କଥା। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଜୁଲାଇ ମାସରୁ ଡିସେମ୍ବର ମାସ ଯାଏଁ କୌଣସି ପ୍ରକାର ପୋଲିସ ପ୍ରଶାସନ ନୟାଗଡ଼ର ହୁଅନ୍ତୁ କି ତାଙ୍କର ସ୍ଥାନୀୟ ଥାନାବାଲା ହୁଅନ୍ତୁ, ସେ କଥାଟାକୁ ପରିପ୍ରକାଶ କରିପାରିଲେନି, ସେ ଦୋଷୀକୁ ଧରିପାରିଲେନି। କିନ୍ତୁ ଅରୁଣ ବୋଥ୍ରା ବାବୁ ଯାହା କହିଲେ ସେଟା କରିଦେଲେ। ଏହାପରେ ବିବାଦ ତାଙ୍କ ପଛରେ ପଡ଼ିଗଲା। ଆମେ କିନ୍ତୁ ସେ ବିବାଦରେ ଯାଉନୁ। ଆମେ ଏପର୍ଯ୍ୟନ୍ତ ମଧ୍ୟ ଏଇଟା କହୁନୁ କି ଅରୁଣ ବୋଥ୍ରା ଯାହାକୁ ଧରିଛନ୍ତି ସେ ପ୍ରକୃତରେ ଦୋଷୀ କି ସେ ମିଛଟାରେ ଧରିଛନ୍ତି। ସେଟା ଆଇନ ତା ବାଟରେ ଯିବ ଏବଂ ନ୍ୟାୟାଳୟ ଅଛି, କୋର୍ଟ ଅଛି, ସେ ତାଙ୍କର ତଥ୍ୟ ଦେଖିବେ, ଯାହା ଦେଖିବା କଥା ଦେଖିବେ, ତାପରେ ସେ ତାଙ୍କୁ ଦଣ୍ଡ ଦେବେ କି ତାକୁ ଛାଡ଼ିବେ, ସେଟା କୋର୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଗଣମାଧ୍ୟମରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲୁ, ଏକ ବିରାଟ ବଡ଼ ଆକୁ ନେଇକି ଗୋଟେ ଇସ୍ୟୁ କଲେ କି ଅରୁଣ ବୋଥ୍ରାକୁ ରାଜ୍ୟ ସରକାର ପୁରସ୍କୃତ କଲା, ତାକୁ ପରୀ ହତ୍ୟାକାଣ୍ଡ ସେ ଉନ୍ମୋଚନ କଲେ ବୋଲି ତାକୁ ଏଡିଜି ପାଇବାକୁ ତାକୁ ପ୍ରମୋସନ କଲା। ଇଏ କଥା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
କାରଣ ଗୋଟେ ପ୍ରକ୍ରିୟାରେ ଆଇପିଏସ୍, ଆଇଏଏସ୍ ମାନଙ୍କର ଗୋଟେ ପ୍ରକ୍ରିୟାରେ ସବୁ ବର୍ଷ 2 ବର୍ଷ ଭିତରେ ତାଙ୍କର ଭିନ୍ନ ଭିନ୍ନ କ୍ୟାଡର ମାନଙ୍କର ପ୍ରମୋସନ, ଗ୍ରେଡେସନ ଆରମ୍ଭ ହୁଏ, କାର୍ଯ୍ୟ ଚାଲେ। ଏଇଠି ଆମେ ଗୋଟେ ଦେଖିବା କଥା, 1996 ବ୍ୟାଚ୍ର ତିନି ଜଣ ଆଇପିଏସ୍ ଓଡ଼ିଶା କ୍ୟାଡରର, ସେ ତିନି ଜଣଙ୍କୁ ଏଡିଜି ପାଇବାକୁ ପ୍ରମୋସନ କରିଛି ରାଜ୍ୟ ସରକାର। ସେଥିରେ ହେଲେ ସୁନିତା କକରଣ, ସଞ୍ଜୟ କୁମାର, ଏ ଦୁଇ ଜଣ ମଧ୍ୟ ଓଡ଼ିଶା କ୍ୟାଡର ଆଇପିଏସ୍। କିନ୍ତୁ ସେମାନେ ଜଣେ ପାଟନାରେ, ସଞ୍ଜୟ କୁମାର ପାଟନାରେ କାର୍ଯ୍ୟରତ ଅଛନ୍ତି ଏବଂ ଦିଲ୍ଲୀରେ ସୁନିତା କକରଣ କାର୍ଯ୍ୟରତ ଅଛନ୍ତି। ସେଇ କ୍ୟାଡର ମଧ୍ୟରେ ଗୋଟେ ହେଉଛନ୍ତି ଅରୁଣ ବୋଥ୍ରା। କିନ୍ତୁ ଗଣମାଧ୍ୟମରେ ଏଭଳି ଭାବରେ ଡିମଡିମା ଆଉ ବାଜା ବାଜିଲା, ସତେ ଯେମିତି ସତରେ ରାଜ୍ୟ ସରକାର ପରୀ ହତ୍ୟାକାଣ୍ଡର ପର୍ଦ୍ଦା ଫିଟେଇବା ପାଇଁ ଅପେକ୍ଷା କରୁଥିଲା। ଅପେକ୍ଷା କଲା ପରେ ତୁରନ୍ତ ତାଙ୍କୁ ପୁରସ୍କୃତ କରିକି ତାଙ୍କୁ ଏଡିଜି ପାଇବାରେ ପ୍ରମୋସନ କଲା। କିନ୍ତୁ ଏ କଥାଟାକୁ କୌଣସି ମୂଲ୍ୟ ନାହିଁ, ଏଟା ଭିତ୍ତିହୀନ କଥା, କାରଣ ସେଟା ଗୋଟେ ପ୍ରକ୍ରିୟାରେ ଚାଲିଛି। ଆମର ଏକମାତ୍ର କଥା ଆପଣମାନେ ସମସ୍ତେ ଜାଣିବା ଦରକାର, ଆମେ ଯାହା ହେଲେ ମଧ୍ୟ ସରକାରର ଯିଏ ମୁଖ୍ୟ, ଯିଏ ସରକାରର ମୁଖ୍ୟ, ସେ ହେଲେ ତାଙ୍କର ମାଲିକ ଏବଂ ସେମାନେ ସରକାରୀ କର୍ମଚାରୀ, ତାଙ୍କ ଅଧୀନରେ ଏକ ପ୍ରକାର କାମ କରୁଛନ୍ତି। ପ୍ରତ୍ୟକ୍ଷରେ ସ୍ୱୀକାର କରନ୍ତୁ ନ କରନ୍ତୁ, ପରୋକ୍ଷରେ ଏଇଟା ହେଉଛି ଏକମାତ୍ର ସତ୍ୟବଚନ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଆମେ ସମସ୍ତେ ଜାଣୁଛୁ ଓଡ଼ିଶାରେ ରାଜ୍ୟରେ ରାଜ୍ୟ ସରକାରରେ ଥିବା ମନ୍ତ୍ରୀମାନଙ୍କର କର୍ତ୍ତୃତ୍ୱ ଏବଂ ତାଙ୍କର କ୍ଷମତା କେତେ ସମସ୍ତେ ଆମେ ଜାଣିଛୁ। ରାଜ୍ୟରେ ବର୍ତ୍ତମାନ ଗୋଟେ ଅମଲାତାନ୍ତ୍ରିକ ଶାସନ ଚାଲିଛି, ଗୋଟେ ବ୍ୟୁରୋକ୍ରାଟିକ୍ ଶାସନ। ଏଇ ଶାସନ ମଧ୍ୟରେ ଆମେ ଯଦି ଭାବିବା କି ଅରୁଣ ସାହୁ ତାଙ୍କର ଗୋଟେ ମନ୍ତ୍ରୀ, ସେ ମନ୍ତ୍ରୀ ନିଜର ବଳ ଲଗେଇକି ଇନଭେଷ୍ଟିଗେସନ ହଉ ଇଏ ଯେଉଁ ତଦନ୍ତ ପ୍ରକ୍ରିୟା ହଉ, ନିଜ ସପକ୍ଷରେ ଆଣିକି ଯେଉଁମାନେ ତାଙ୍କର ବିରୋଧୀ ଅଛନ୍ତି ସେମାନଙ୍କୁ ଫସେଇଛନ୍ତି, ତେବେ ଏଇଟା ବି ଆମର ଭାବିବା ସମ୍ପୂର୍ଣ୍ଣ ଭୁଲ କଥା। କାରଣ ରାଜ୍ୟ ସରକାରରେ ଅମଲାତନ୍ତ୍ର ଶାସନ ଚାଲିଛି, ଏଇଟା ପୁରା ପରିପ୍ରକାଶ ଅଛି। ଯେଉଁମାନେ ବି ଟିକେ ଶାସନତନ୍ତ୍ରକୁ ପୁରା ପାଖରୁ ଦେଖୁଛନ୍ତି କିମ୍ବା ଦୃଷ୍ଟି ଦେଉଛନ୍ତି, ସେମାନେ ଜାଣିଛନ୍ତି ଭଲ ଭାବରେ ଓଡ଼ିଶାରେ ଶାସନତନ୍ତ୍ର ବର୍ତ୍ତମାନ ଚଲେଇଛନ୍ତି ଅମଲାତାନ୍ତ୍ରିକ ଅଧିକାରୀମାନେ। ତେବେ ଅରୁଣ ସାହୁର ଏତେ କ୍ଷମତା, ଏଇଟା କାହିଁ ଆମକୁ ବିଶ୍ୱାସ ହଉନି? ୟା ପଛରେ ନିଶ୍ଚିନ୍ତ ଯଦି ସେମିତି କିଛି ସ୍କ୍ରିପ୍ଟ ଅଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଗୋଟେ ସ୍କ୍ରିପ୍ଟେଡ୍ ଷ୍ଟିରିଓ ଟାଇପ୍ ଗୋଟେ ଇନଭେଷ୍ଟିଗେସନ ରିପୋର୍ଟ ସେ ଆସିଲା ଆମ ପାଖରେ, ଗୋଟେ ଲାଗୁଛି ନିଶ୍ଚିନ୍ତ ଭାବରେ ୟା ପଛରେ ଆହୁରି କେହି ହେଇପାରେ। ତେବେ କାହିଁକି ସେମାନଙ୍କ ଆଡ଼କୁ ଦୃଷ୍ଟି? ସିଧାସଳଖ ଶାସନର ଯେ ମୁଖ୍ୟ, ଏଇଠି ନବୀନ ପଟ୍ଟନାୟକର ନିୟନ୍ତ୍ରଣରେ ପୁରା ଅମଲାତନ୍ତ୍ର ଚାଲିଛି ଏବଂ ମନ୍ତ୍ରୀମାନେ ଏଇଠି ହେଉଛନ୍ତି କେବଳ ଗୋଟେ ସଖୀ କଣ୍ଢେଇ। ତେବେ କାହିଁକି ସମସ୍ତେ ନବୀନ ପଟ୍ଟନାୟକ, ନବୀନ ବାବୁଙ୍କୁ ଅଲଗା ଗୋଟେ ରଖି ଏଇଠି ଅରୁଣ ବୋଥ୍ରା, ଅରୁଣ ସାହୁ ଏମାନଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି? ଏଇଟା ମଧ୍ୟ ଗୋଟେ ବହୁତ ବଡ଼ କଥା। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆମେ କହି ରଖୁ, ସେ ଯେଉଁଭଳି ଭାବରେ ଗୋଟେ କ୍ଷମତା କେନ୍ଦ୍ରର ରାଜନୀତି ପାଇଁ ଆଗଭର ହେଇକି ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନ ତାଙ୍କ ମୁଖ୍ୟ କଥା କ'ଣ? ସେ 5 ବର୍ଷର ଶିଶୁ କନ୍ୟାକୁ ନ୍ୟାୟ ମିଳୁ ତାଙ୍କର ମୁଖ୍ୟ କଥା ନୁହଁ। ତାଙ୍କ ମୁଖ୍ୟ ପ୍ରସଙ୍ଗ ହେଉଛି ଆମେ କେମିତି ରାଜ୍ୟ ସରକାରର ପୋଲିସ ଆମ ଦଳ ନିୟନ୍ତ୍ରଣରେ ନାହିଁ, ଆମ ଦଳ ନିୟନ୍ତ୍ରଣରେ ଅଛି ସିବିଆଇ, କେନ୍ଦ୍ର ସରକାର ଅଧୀନରେ। ସେମାନଙ୍କର ଏକମାତ୍ର ଦାବି ଏଟା ସିବିଆଇ ତଦନ୍ତ ଆକୁ କରାଯାଉ। ସିବିଆଇ ତଦନ୍ତ କରାଗଲେ ସିବିଆଇ ଅଧିକାରୀମାନେ ତାଙ୍କ ନିୟନ୍ତ୍ରଣରେ ରହିବେ। ସେ ତାଙ୍କର କ୍ଷମତା ରାଜନୀତି ପାଇଁ ଯାହାକୁ ଉଠେଇବା କଥା, ଯେମିତି ଚିଟ୍ ଫଣ୍ଡରେ କରୁଛନ୍ତି, ଯାହାକୁ ଇଚ୍ଛା ହେଉଛି ତାଙ୍କୁ ଉଠଉଛନ୍ତି, ତାଙ୍କୁ ତଦନ୍ତ ପରିସର ଭିତରେ ନେଇକି ଆସୁଛନ୍ତି, ସେଭଳି ଭାବରେ ଏଇ ଘଟଣାରେ ମଧ୍ୟ ସେ ଚାହୁଁଛନ୍ତି ତାଙ୍କ ନିୟନ୍ତ୍ରଣ ଥିବା ଗୋଟେ ସରକାରୀ ବ୍ୟବସ୍ଥା ଦ୍ୱାରା ସେ ତଦନ୍ତ କରାଇବେ, ତାପରେ ତାଙ୍କ ଇଚ୍ଛା ଅନୁସାରେ ସେ ଯାହା ବି କରିବେ। ତ ସେଇ ଯେଉଁ କଥାରେ ଭାରତୀୟ ଜନତା ପାର୍ଟି ମାନେ ମଧ୍ୟ ନେତାମାନଙ୍କ ଭିତରେ ଗୋଟେ ବିବେକ ଅଛି, ସେ ବିବେକରୁ ସେମାନେ ପଚାରନ୍ତୁ, ସେ ପ୍ରକୃତରେ ନ୍ୟାୟ ମାଗୁଛନ୍ତି ନା ନିଜର ଖାଲି କ୍ଷମତା ପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। ଜନସାଧାରଣ ଏତେ ମୂର୍ଖ ନୁହନ୍ତି। ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଏ କଥାଟା କି ରାଜ୍ୟର ଅଧୀନରେ ଯଦି ପୋଲିସ ଆଉ ଭିଜିଲାନ୍ସ ଅଛି, କେନ୍ଦ୍ର ସରକାରର ଭାରତୀୟ ଜନତା ପାର୍ଟି ଅଧୀନରେ ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ଅଛି। ତେବେ ଆପଣଙ୍କର ଯେଉଁ କ୍ଷମତା କେନ୍ଦ୍ର କ୍ଷମତା ରାଜନୀତିର ଯେଉଁ ଲଢ଼େଇ ଭିତରେ ଗୋଟେ ଶିଶୁ କନ୍ୟାଟି, ଓଡ଼ିଶାର ଗୋଟେ ଛୋଟ ଶିଶୁଟି, ତାର ମୃତ୍ୟୁ ହେଇଛି ଏବଂ ପରବର୍ତ୍ତୀ ସମୟରେ ଶୁଣାଯାଇଛି ତାକୁ ରେପ୍ କରିକି ମର୍ଡର କରାହେଇଛି। ବହୁତ ମର୍ମ ମାନେ ମର୍ମାହତ କରୁଛି ଓଡ଼ିଶା ଜନସାଧାରଣଙ୍କୁ। ଏଭଳି କଥାରେ କ୍ଷମତା ରାଜନୀତି ଅପେକ୍ଷା ଆମେ ଯଦି ପ୍ରକୃତରେ ସେ ଝିଅର ନ୍ୟାୟ ପାଇଁ ଆମେ ଦାବି କରୁଛୁ, ପ୍ରକୃତରେ ଯଦି ଆମେ ଚାହୁଁଛୁ ସେ ଝିଅକୁ, ଶିଶୁଟିକୁ ନ୍ୟାୟ ମିଳୁ, ତେବେ ଆମର ଦୃଷ୍ଟିଭଙ୍ଗୀ ଟିକେ ଭିନ୍ନ ହେବା କଥା। ବିଜେପି ତରଫରୁ କୁହାଗଲା କି ଗୋଟେ ଅଙ୍ଗ ଅର୍ଗାନ ତସ୍କରୀ ଚାଲିଛି, ସେଥିପାଇଁ ସେ ଝିଅକୁ, ସେ ଝିଅର ଅର୍ଗାନ ଗୁଡ଼ାକ ବିକ୍ରି କରାହେଇଛି। ଅରୁଣ ସାହୁ ଯେଉଁ ନୟାଗଡ଼ରେ ମନ୍ତ୍ରୀ, ତାଙ୍କର ଜଣେ ବନ୍ଧୁବାନ୍ଧବ, ତାଙ୍କର ଜଣେ ସମ୍ପର୍କୀୟକୁ ତାଙ୍କ ସେ ଝିଅର ଅର୍ଗାନ ଲାଗିଛି। ଆମେ ଏଇଠି ଆଉ ଗୋଟେ କଥା କହି ରଖୁ, ଭାରତୀୟ ଜନତା ପାର୍ଟି ତ ବିଶ୍ୱର ସବୁଠୁ ବଡ଼ ପାର୍ଟି, ଡିମଡିମା ପିଟୁଛି। ତାଙ୍କର ତ ଭାରତ ବର୍ଷରେ ସବୁଆଡ଼େ ତାଙ୍କର ଲୋକ ଅଛନ୍ତି, ସବୁ ପଞ୍ଚାୟତରେ, ସବୁ ମଣ୍ଡଳରେ ଲୋକ ଅଛନ୍ତି। ସେ କଥାଟା କାହିଁକି ଆଣିକି ଥୋଉନାହାନ୍ତି କି ଅମୁକ ହସ୍ପିଟାଲରେ ଏଇ ଅମୁକ ବ୍ୟକ୍ତିକୁ ଏହି ଅର୍ଗାନ ଲାଗିଛି ଆଉ ଏହି ଅର୍ଗାନର ଆଉ ଏଇ ଡାକ୍ତର, ଏଇ ହସ୍ପିଟାଲର ତଦନ୍ତ କରାଯାଉ, ସେ ଅର୍ଗାନର ତଦନ୍ତ କରାଯାଉ କି ଏଇ ବ୍ୟକ୍ତି ଅରୁଣ ସାହୁର ମନ୍ତ୍ରୀ ଓଡ଼ିଶାର, ତାର ବନ୍ଧୁବାନ୍ଧବ ଏବଂ ତା ଭିତରେ ଯେଉଁ ଅର୍ଗାନ ଲାଗିଛି ସେ ଅର୍ଗାନ ହେଉଛି ପରୀର। ଇଏ କଥା କହିଲେ ଏଇଟା ଗୋଟେ ଯୁକ୍ତିଯୁକ୍ତ ହେବ। କିନ୍ତୁ ଏ କଥାକୁ ଦୂରେଇ ଖାଲି ହାୱାଟାରେ ସେ ଯେଉଁଭଳି ଭାବରେ କ୍ଷମତା ରାଜନୀତି କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମର ଏଇଟା ତାଙ୍କୁ ଗୋଟେ ଅନୁରୋଧ କରାହେଉଛି। ଏବଂ ଯେଉଁ ଅଫିସରମାନେ ୟା ଭିତରେ ଇନଭଲ୍ଭ ଅଛନ୍ତି, ସେ ଅଫିସରମାନଙ୍କର ବି ମଧ୍ୟ ବିବେକ ରହିବା ଦରକାର। ଆମେ ଆଜି ଯଦି ଆମେ କିଛି ନ ଜାଣିପାରୁଛୁ, କିନ୍ତୁ କଥା ସତ୍ୟ କେବେ ଲୁଚିକି ରହିନି। ନିଶ୍ଚିନ୍ତ ଭାବରେ ଆଗକୁ ପ୍ରକ୍ରିୟାରେ ଜଣାପଡ଼ିବ କି ସତରେ ଆଜି ଯେଉଁ SIT ଯାହାକୁ ଗିରଫ କରିଛି, ଯେଉଁ ଯୁବକକୁ, ସେ ଯୁବକ ଦୋଷୀ କି ନିର୍ଦ୍ଦୋଷ। ଏବଂ ଭାରତୀୟ ଜନତା ପାର୍ଟି ମାନେ ଯେଉଁ IPS officer Arun Bothra ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ଓଡ଼ିଶାର ବିଜେପି ନେତାମାନେ, ସେମାନେ ଆଉ ଗୋଟେ କଥା ଭଲ ଭାବରେ ଜାଣିଯିବା ଦରକାର। ଏ IPS ଅଫିସରଙ୍କର ତାଙ୍କ ବିଜେପି ଦଳର ଯେତେ କେନ୍ଦ୍ର ନେତୃମଣ୍ଡଳୀ, ତା ଭିତରେ ଅଧେରୁ ଅଧିକ ଲୋକଙ୍କ ସାଙ୍ଗରେ ବହୁତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି। ଏବଂ ଏହା ନୁହଁ, ସୋସିଆଲ ମିଡିଆରେ, ଟ୍ୱିଟରରେ ଖୋଲାଖୋଲି ଭାବେ ବିଜେପିର କେନ୍ଦ୍ର ନେତୃମଣ୍ଡଳୀ IPS Arun ବୋଥ୍ରାକୁ କମ୍ପ୍ଲିମେଣ୍ଟସ୍ ଦିଅନ୍ତି, ତାଙ୍କ କମେଣ୍ଟ ମଧ୍ୟ ତାଙ୍କ ପୋଷ୍ଟରେ ଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ବିଜେପି ଯେଉଁ ଅଫିସର ବିରୁଦ୍ଧରେ ଲାଗିଛି, ସେ କିଛି ଦିନ ପରେ, ଏଇଟା ପାଣିର ବୁଲବୁଲା ଭଳିଆ, କିଛି ଦିନ ପରେ ଏ କଥାଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। କାରଣ ଥରେ ଯଦି ତାଙ୍କ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀ କେହି ବି କହିବେ କି ନାଇଁ, ସେ ଅଫିସର ହେଉଛି ଆମ ଲୋକ, ତେବେ ମାନେ ତାଙ୍କ ପାଟିରେ ତୁଣ୍ଡି ମାରିଦେବେ। ତେବେ ଏହା ଅପେକ୍ଷା କାହିଁକି ଯେତେବେଳେ ଆମେ ଗୋଟେ ମୂଳ କଥାରେ ଯିବା, ସେତେବେଳେ ଦେଖିବା ଜୁଲାଇ ମାସରେ 14 ତାରିଖରେ ସେ ଶିଶୁ କନ୍ୟାଟି ନିଖୋଜ ହେଲା ଏବଂ ପରବର୍ତ୍ତୀ ସମୟରେ 10 ଦିନ ପରେ ତାର ବଡି ମଧ୍ୟ ଉଦ୍ଧାର ହେଲା। ଏହି ସମୟରେ ନଭେମ୍ବର ମାସରେ ଯେତେବେଳେ ତାଙ୍କର ବାପା ମା ସୁସାଇଡ଼ କରିବା ପାଇଁ ଉଦ୍ୟମ କଲେ, ସେହି ସମୟରେ ଯାଇକି ରାଜ୍ୟ ପ୍ରଶାସନ ଚେତିଲା। ଏ ବିଳମ୍ବର ଯେଉଁ ମୁଖ୍ୟ କାରଣ, ଏଇଠି ଯେଉଁ ମୁଖ୍ୟ ଶାସନର ଯିଏ ବ୍ୟବସ୍ଥାର ଲୋକ ମୁଖ୍ୟମନ୍ତ୍ରୀ ସ୍ୱୟଂ, ତାଙ୍କ ଉପରେ କାହିଁକି ଆଙ୍ଗୁଠି ନ ଉଠିବ? ଏବଂ ଏ ଶାସନ ପଛରେ ଯେଉଁମାନେ ଅମଲାତାନ୍ତ୍ରିକ ଲୋକ ଆକୁ ଗୋଟେ ସ୍କ୍ରିପ୍ଟ କରୁଛନ୍ତି, ଏଭଳି ଭାବରେ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଖୋଲାଖୋଲି ଭାବରେ ଜନସାଧାରଣ ଏବଂ ସବୁ ରାଜନୈତିକ ଦଳ ମିଶିକି ମଧ୍ୟ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ତେବେ ଯାଇକି ନ୍ୟାୟ ସେ ପରୀକୁ ମଧ୍ୟ ମିଳିବ। ଏବଂ ଆଗକୁ ମଧ୍ୟ ଯେଉଁମାନେ ମା ଭଉଣୀମାନେ ମଧ୍ୟ ଏ ରାଜ୍ୟରେ ଅତ୍ୟାଚାରିତ ହେଉଛନ୍ତି, ପୀଡ଼ିତା ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ନ୍ୟାୟ ମିଳିବ। ସେଇ କଥାରେ ଆମେ ଯେତେବେଳେ ଯିବା, ରାଜ୍ୟ ସରକାରକୁ ଆମେ ସବୁବେଳେ କହି, ଗଣତନ୍ତ୍ରରେ ଯେଉଁ ଜାତି ବିରୋଧ କରିନାହିଁ ସେ ଜାତିର କେବେ ଉନ୍ନତି ହେଇନି। ଏଇଠି ଏକମାତ୍ର ଜରୁରୀ ଜିନିଷ ହେଉଛି ରାଜ୍ୟର ଯିଏ ମୁଖ୍ୟ ତାକୁ ଦୃଢ଼ ଭାବରେ ବିରୋଧ କରିବା ଦରକାର। ଜୁଲାଇରୁ ନଭେମ୍ବର ମାସ ଯାଏଁ ସେ କାହିଁକି ତାଙ୍କ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ? କାହିଁକି ତାଙ୍କୁ ବେତନ ଦିଆ ହେଉନଥିଲା? ତାଙ୍କୁ ଦରମା ପାଉନଥିଲେ ସେମାନେ? ସେମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରା ଭିତରେ ଶୋଇଥିଲେ? ଏ କଥାର ପ୍ରଶ୍ନ ବଜେଇ ସେ ଛୋଟ ଝିଅକୁ ପ୍ରକୃତରେ କେମିତି ସେ ନ୍ୟାୟ ପାଇବ, ସେଇଟା ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଏବଂ ଆମେ ଆଶା କରୁଛୁ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କଥାଟାକୁ ହୃଦୟଙ୍ଗମ କରିବେ ଏବଂ ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଛୋଟ ଝିଅର ଆତ୍ମାର ପ୍ରକୋପ ତାଙ୍କ ଉପରେ ନ ପଡ଼ୁ, ଏବଂ ସେ କେମିତି ନ୍ୟାୟ ପାଇବ ସେ ଦିଗରେ ମଧ୍ୟ ଚେଷ୍ଟା କରିବେ, ଏଇଟା ଆମେ ଆଶା କରୁଛୁ। ଏତିକି କହି ଆଜିକାର ଏଇ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଅନୁରୋଧ କରାହେଇଛି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଫେସବୁକ୍ ପେଜ୍ ଅଛି ସେଥିରେ ଲାଇକ୍ କରନ୍ତୁ। ଆମେ ଆଗକୁ ବିଭିନ୍ନ ବିଷୟକୁ ନେଇକି ଗୋଟେ ଭିନ୍ନ ଦୃଷ୍ଟିରେ ଆପଣମାନଙ୍କ ପାଖରେ ସେ କଥାଟାକୁ ଉପସ୍ଥାପନ କରିବୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।